କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀଙ୍କ ପାଇଁ ମହାନଦୀ ତଳମୁଣ୍ଡରେ ଏକ ଅନ୍ତଃ ନଦୀ ଜଳାଶୟ ନିର୍ମାଣ କରାଯିବ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରକଳ୍ପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ଚାଷୀଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଛନ୍ତି। ଏହି ପ୍ରକଳ୍ପ ହେଲେ ଉକ୍ତ ଅଞ୍ଚଳରେ ଆଉ ପାଣି ସମସ୍ୟା ରହିବନି, ବର୍ଷ ତମାମ ଚାଷୀ ପାଣି ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ସମ୍ପୃକ୍ତ ଅଞ୍ଚଳରେ ପିଇବା ପାଣି ସମସ୍ୟାର ସମାଧାନ ହୋଇପାରିବ ବୋଲି ପ୍ରତାପ ଜେନା କହିଛନ୍ତି।
ଆଜି ଖୁସିର କଥା କି ଆମର ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 5T ସଚିବ ଶ୍ରୀ ବି.କେ. ପାଣ୍ଡିଆନ ଆଜି ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଆଉ କଟକ ଜିଲ୍ଲାର ଲୋକ ପ୍ରତିନିଧିଙ୍କ ସହିତ, ଚାଷୀ ଭାଇମାନଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିଛନ୍ତି କି ଏ ପ୍ରକଳ୍ପ ବାବଦରେ। ଏ ପ୍ରକଳ୍ପ ସହିତ ମଧ୍ୟ ତାର ଉପରେ ଗୋଟେ ବ୍ରିଜ୍ ବି ରହିବ, ଯେଉଁଠିକି ଗମନାଗମନ ହେଇପାରିବ।
ପାଣି ଯିବାକୁ ସୁବିଧା ହେବ, ପିଇବା ପାଣି ହେବ, ବିଲକୁ ଯାଇ ହେବ। ବହୁତ ଅସୁବିଧା ହେଉଛି ଖରାଦିନେ, ବହୁତ ଅସୁବିଧା ପାଣି ସକାଶେ, ପାଇପ୍ରେ ପାଣି ଶୁଖି ଯାଉଛି। ଇଏ ପ୍ରୋଜେକ୍ଟ ଯଦି ହୁଏ ତାହେଲେ ଆମର ବହୁତ ଲୋକ ଉପକାର ପାଇବେ। 8ଟା ଖଣ୍ଡେ ପଞ୍ଚାୟତ ଅଛି, କେବଳ ପାଣି ସବୁ ସୁବିଧା ହେବ, 8ଟା 10ଟା ପଞ୍ଚାୟତ ଉପକୃତ ହେବେ।